ହ୍ୟାଲୋ, ହାଇ ଏଭ୍ରିୱାନ୍, ନମସ୍କାର, ଜୟ ମହାକାଳ। ଆଜି ହେଉଛି ପ୍ରଥମ ସୋମବାର ଆଉ ପୁଅ ଯାଉଛି ବୋଲବମ୍ ନେଇକି। ଶ୍ରାବଣ ସୋମବାର, ପୁଅ ଯାଉଛି ବୋଲବମ୍ ନେଇକିରି। ଏଠି ତ ଭାର ଫାର କିଛି ନାହିଁ। ମୁଁ ତାକୁ ହାତରେ ଦୁଇଟା ନଡ଼ିଆ ରଖିକିରି ତା ଭିତରେ ଟିକେ ଗଙ୍ଗା ଜଳ, ଫୁଲ, ବେଲପତ୍ର, ଗୁଆ, ପଇସା ରଖିଦେଲି। ଫୁଲମାଳା ଗୋଟେ କରିଥିଲି, ତାକୁ ସେମିତି କରିକି ଦୁଇ ହାତ ଦେଇଦେଲି। ସେ ଦୁଇ ହାତରେ ଟେକି ପାରିଲାନି, ଗୋଟେ ହାତ ନେଲା, ଆଉ ଗୋଟେ ମୁଁ ନେଇକି ଗଲି। ଯେହେତୁ ଏଠି ବାଉଙ୍ଗି ଫାଉଙ୍ଗି କିଛି ମିଳେନି, ସେଥିପାଇଁ ପୁଅ ତାର ଗୋଟେ ହାତ ଧରି ଯାଉଛି ସ୍କୁଲ ଯିବା ପୂର୍ବରୁ। ସେ ସକାଳୁ ସକାଳୁ ଉଠିକି ଆଗେ ପଳେଇଲା। ମୁଁ ତାକୁ ଯେମିତି କହିଥିଲି ନେଇକି ଯିବୁ, ପାଞ୍ଚ ଭେରା ବୁଲିବୁ। ଏଠି ବୁଲିବା ପାଇଁ କିଛି ନାହିଁ, ଏମିତି ମନ୍ଦିର ସିଧା ବୁଲିଗଲା। ତାପରେ ସେ ପାଣି ଢାଳିକି ଦୁଇଟା ନଡ଼ିଆ, ଦୁଇଟା କଳସ ନେଇଥିଲୁ, ସେଥିପାଇଁ ଗୋଟେ କଳସ ଢାଳି ସାରିଲା ପରେ ଆଉ ଗୋଟେ କଳସ ଢାଳିବ। ସେଠି ତାକୁ ମୁଁ କହିଦେଉଛି ଏଠି ପୂଜା, ମୁଁ ପୂଜା ଯେମିତି କରିବା କଥା ସେମିତି କରିଦେଲି। ଫୁଲ, ଚନ୍ଦନ ଆଉ କର୍ପୂର ନେଇଥିଲି, ତାପରେ ଚାଉଳ ସବୁ ପୂଜା କରିସାରିଲି। ତାପରେ ପୁଅର ବି ପୂଜା ହେଇଗଲା। ତାପରେ ଆମେ ଆସିଗଲୁ ଘରକୁ। ଆସି ପୁଅ ରେଡ଼ି ହେଇକି ସ୍କୁଲ ଗଲା। 5 ମିନିଟ୍ ଲେଟ୍ ହେଇଯାଇଥିଲା ଆଉ ପ୍ରାୟ ଗାଡ଼ି ପଳେଇ ଆସୁଥିଲା। ତାପରେ ସେ ତାର ଗଲା ସ୍କୁଲ। ତା ଦିଦିମାନେ ଯେଉଁମାନେ ବାଇମାନେ ଦିଦି, ସ୍କୁଲ ଦିଦି, ସେମାନେ ସବୁ ପିଲାଙ୍କୁ ରିସିଭ୍ କରିବା ପାଇଁ ଛିଡ଼ା ହେଇଥିଲେ। ହେଲେ ଯେହେତୁ ପୁଅ ବଡ଼ ହେଇଗଲାଣି, ଆଉ ତାକୁ ରିସିଭ୍ କରୁନାହାନ୍ତି। ଏ ଛୁଆଟା ଆମ ଘରକୁ ଆସିଥିଲା ଡୁଡୁ ବ୍ୟାଟ୍ରେ, ମାନେ ପୁଅ ବ୍ୟାଟ୍ରେ ଖେଳିବ ବୋଲି ଆସିଥିଲା। ତାପରେ ମୁଁ ସବୁ କାମ ସରିଲା ପରେ ଏବେ ଚାଲିଲୁ ଆମେ ପୁଅକୁ ଆଣିବା ପାଇଁ। ଏ ଦୁଇ ଜଣ ମୋତେ ଛାଡ଼ିଲେନି ଯେ ଆମେ ଯିବୁ ଆଣିବା ପାଇଁ ଡୁଡୁନକୁ। ତ ଚାଲିଲୁ, ପୁଅ ଆସିଗଲା ଏବେ। ଇଏ ବି ଖୁସି ହେଇଗଲା ଦେଖିକି ଛୁଆଙ୍କୁ, ମୋତେ ନେବା ପାଇଁ ଆସନ୍ତି କହିକି ଖୁସି ହେଇଗଲା ବେଶୀ। ତାପରେ ଚାଲିଲୁ, ଏବେ ଆସିଲି, ଘରକୁ ପଳେଇ ଆସିଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye.